ସାର୍ କଲିଣି, ମୋର ହେଇଗଲାଣି 12 ବର୍ଷ ହେଇଗଲାଣି, 12 ବର୍ଷ ପାଖ ହେଲାଣି। 2013 ବ୍ୟାଚ୍ ଆମର। ନାଇଁ, ତାଙ୍କୁ ସାର୍ ଆମେ ପ୍ୟାର ସେ ପଢ଼ାଉ। ଆଜିକାଲି ତ ଦଣ୍ଡମୁକ୍ତ ହେଇଗଲାଣି, ଆମେ ଜାଣିଛେ, କିନ୍ତୁ ପିଲାଙ୍କୁ ପ୍ୟାର ସେ ଆମେ ପଢ଼ାଉ। ଆଉ ଆମ ଏତିକି ମୁଁ କହିବି ସାର୍, ଆମ ଯେତେକ ସବଜେକ୍ଟରୁ ଆମ ସବଜେକ୍ଟଟା ହେଉଛି ହିନ୍ଦୀ, ସାଂସ୍କ୍ରିଟ ପିଲା ବହୁତ ହାଇଏଷ୍ଟ ମାର୍କ ରଖନ୍ତି ଆଉ ବଢ଼ିଆ ଭାରି ଇଣ୍ଟରେଷ୍ଟ ନିଅନ୍ତି ପିଲା ଗୁଡ଼ାକ। ପିଲା ଗୁଡ଼ାକ ଆମକୁ ବହୁତ ଭଲ ପାଆନ୍ତି। କିନ୍ତୁ ଏତିକି, ହଁ ଆଜ୍ଞା, ଆମର ହେଉଛି ଯେଉଁ 93 ଯେଉଁ କ୍ୟାଡ଼ର ଲାଗୁ ହେଇଥିଲା, ସେଇଟା ଏବେ ଯାଏଙ୍କା ସରକାର ସେ ଲାଗୁ କରୁଛନ୍ତି। କିନ୍ତୁ ଆମେ ବହୁତ ଥର ଗୁହାରି କରିଛୁ। ୟା ପୂର୍ବରୁ ଅଗଷ୍ଟ 21 ତାରିଖରେ ଆମେ ଆସିଥିଲୁ, ବର୍ଷାରେ ଆସିଲୁ, ବସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସପ୍ତାହ ଭିତରେ ଆପଣ କାର୍ଯ୍ୟକଳା କରିବୁ, କିନ୍ତୁ ସେଇଟା ହେଇପାରିଲାନି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ବର୍ତ୍ତମାନ ମିଛ ସାବ୍ୟସ୍ତ ହେଇଯାଇଛି। କିନ୍ତୁ ଆମେ ଏତିକି ସରକାରଙ୍କୁ ଗୁହାର କରୁଛୁ କି ଆମର ଅଥଚ ଏଇ ଆଜି ସେଥର ବର୍ଷାରେ ଆସିଥିଲୁ, ଏବେ ଖରାରେ ଆସିଛୁ। ସପ୍ତାହ ହେଲାଣି ଆମେ ଜଗିଲୁ, ତାଙ୍କ ସମ୍ମାନ କରିକି ଆମେ ଜଗିଲୁ, ଅପେକ୍ଷା କଲୁ କି ହଁ, ସେ ଆମର କଥା ଶୁଣିବେ, ଆମ ଦୁଃଖ ବୁଝିବେ, କିନ୍ତୁ ସେମିତି ହେଲାନି। କିନ୍ତୁ ସେଥିପାଇଁ ଆମେ ବାଧ୍ୟ ହେଇକି, ହଁ, ସେଇଟା ତ ଆମକୁ ଟିକେ
ଧାରଣ ଦେବା ପାଇଁ, କିନ୍ତୁ ସରକାର ତାକୁ ଲଲିପପ୍ ଧରିକି ଧରି ଦିଅନ୍ତି, କିନ୍ତୁ କାମ ହୁଏନି।
ଠିକ୍ ସାର୍, ସେୟା ହେଉଛି। ଲଲିପପ୍ ଭଳିଆ ଆମକୁ ଧରାଇ ଦେଉଛନ୍ତି, ଆମକୁ ଠକୁଛନ୍ତି। କିନ୍ତୁ ଆମେ ଜାଣୁଛୁ, ତଥାପି ଆମେ ଆଶା ଛାଡ଼ିନୁ। ଆମେ ଏତିକି ବି ଅନୁରୋଧ କରିବୁ, ଶିକ୍ଷକ ଆମର ନିଶ୍ଚୟ ଆମ ଗୁହାରି ଶୁଣିବେ। ଆମକୁ ତ ଲାଗୁଛି ହଁ, ସେ ଲଲିପପ୍ ଆମକୁ ଧରଉଛନ୍ତି, କିନ୍ତୁ ନାଇଁ, ଆମେ ଆଶା କରୁଛୁ ସାର୍। ଆଶା ତ ଆଶାରେ ହିଁ ତ ଆକାଶ ଥାମା हुआ है, इसलिए हम आशा तो करते हैं ज़रूर। ନାଇଁ ସାର୍, ଆମେ ଆଜି ତ ଆଶା ଅଛି, ଆଶା ଅଛି, ଆମେ କ୍ୟାଡ଼ର ନେଇକି ଯିବୁ, ଆଶା ଅଛି। ଆଉ ତ ଲାଗୁନି ଆମେ ଫସିଯିବୁ, ଯେହେତୁ ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ଆମକୁ ଲାଗୁଛି ସେ ଆମ ନିଶ୍ଚୟ ଦୁଃଖ ବୁଝିବେ, ଏତିକି ଆମେ ଆଶା କରୁଛୁ। ପୁଣି ସାର୍ ଆମେ ଆଉ ଥରେ ନ କଲେ ତ ଆଶା ତ ଅଛି ସାର୍, 100% ଆଶା ଅଛି ସେ କରିବେ। ଯଦି ନ କରନ୍ତି ସାର୍, ନିଶ୍ଚିନ୍ତ ଆସିବୁ।
ଖରାରେ
ଥରେ ନୁହଁ, ଦୁଇଥର ନା, ଆମେ ଆସିବୁ ସାର୍। ଯେଉଁ ଯାଏ ଆମର ସରକାର ଅନୁରୋଧ କରୁଛୁ, ଯାହା ଯେଉଁ ପର୍ଯ୍ୟନ୍ତ ଆମ କଥାଟା ସରକାର ରଖିନାହାନ୍ତି, ଆମେ ଆସିବୁ ସାର୍। ସମ୍ମାନ ଆକ୍ଚୁଆଲି ସାର୍ କ'ଣ ହେଉଛି, ପଦୋନ୍ନତି ନାହିଁ। ଆଉ ଆମେ ହେଉଛି 2013 ବ୍ୟାଚ୍ରେ ପାଇଛୁ। ଆମର ଯେହେତୁ କ୍ୟାଡ଼ର ନାହିଁ ବୋଲି ଆମକୁ ଏକେ ତ ପିଲା ସମ୍ମାନ କରୁନାହାନ୍ତି, କମ୍ କରୁଛନ୍ତି। କିନ୍ତୁ ଦ୍ୱିତୀୟରେ ହେଉଛି ଆମଠୁ ଯିଏ ଜୁନିୟର ମାନେ, ସେମାନେ ଆମଠୁ ଦାୟିତ୍ୱରେ କ୍ଲାସ୍ରେ ରହୁଛନ୍ତି, ସ୍କୁଲରେ ରହୁଛନ୍ତି। ଆମେ କିନ୍ତୁ ସେତିକି କାମ କରୁଛୁ, ଯେତିକି ସେମାନେ କରୁଛନ୍ତି ଆମେ ବି ସେତିକି କରୁଛୁ। ବରଂ ଆମର କ୍ଲାସ୍ ବହୁତ, ଆମେ ସାର୍ ଷଷ୍ଠରୁ ଦଶମ ଯାଏଁ କ୍ଲାସ୍ କରିବୁ, କ୍ଲାସ୍ ପ୍ରବଳ ନେବୁ, ସବୁରେ ଆମେ ଅଛୁ, ସବୁ କାମ ଅଲଗା ଏକ୍ସଟ୍ରା ବି କରିକୁଲମ୍ ହେଉଛି, ଗାଇଡ଼ ହଉ, ସ୍କାଇଟ୍ ହଉ, ସ୍କାଉଟ୍ ହଉ କିମ୍ବା ଆମର JRC ହଉ, ସବୁଥିରେ ଆମେ ଯାଉ। ସ୍କୁଲର ସବୁ କାମ ଆମେ ମନ ଦେଇକି ସାର୍ କରୁ। ସାର୍, ହିନ୍ଦୀ ପ୍ରଥମ କଥା ଆମର ରାଷ୍ଟ୍ରଭାଷା, ଆମେ ରାମ ରାଜଭାଷା, ରାଷ୍ଟ୍ରଭାଷା ହିନ୍ଦୀ ଭାଷାରେ ସବୁ ଜନ ଜନ କି ଭାଷା ହେ ତ ମହାତ୍ମା ଗାନ୍ଧୀ କହିଥିଲେ ଏଇଟା ଜନ ଜନ କି ଭାଷା। ତ ସାର୍ ଆମକୁ ହିନ୍ଦୀ ମୋତେ ବହୁତ ଭଲ, ପର୍ସନାଲ୍ ମୋତେ ହିନ୍ଦୀ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ହିନ୍ଦୀ ଲାଇନ୍କୁ ଆସିଲି। ନା, ଜମା ହସନ୍ତିନି, ପିଲାମାନେ ଆଗ୍ରହ ସହିତ ଶୁଣନ୍ତି, ବହୁତ ଖୁସି ହୁଅନ୍ତି, ବହୁତ ଭଲ ବୁଝନ୍ତି, ବୁଝିବାକୁ ଆଗ୍ରହ କରନ୍ତି, ପଚାରନ୍ତି, ଆଉ ପିଲା ଭାରି ଖୁସି। ହିନ୍ଦୀ ପିରିୟଡ଼ ହେଲେ ପିଲା ଭାରି ଖୁସି।